ବାଳଗୋପାଳ ଉଠି ପଡ଼ିଛନ୍ତି ଏବଂ ତାଙ୍କର ମୁଖରେ ଚୂର୍ଣ୍ଣକୁନ୍ତଳ ଗୁଡ଼ିକ ଅଛି, ବାଳ ଗୁଡ଼ିକ ଆଲୁରା ସାଲୁରା ହେଇଯାଇଛି ଏବଂ ମୁଖ କମଳ ସମୀରେଇ ଆସୁ ନିର୍ବାପ ଦିବାନ କବଳିତ ନବନୀତ ପାତୁ ନୌମି ଗୋପାଳ ବାଲମ। ଠାକୁରେ କ'ଣ କଲେ? ଏଇ ମଦନମୋହନ ଯେ ବିଜେ ହେଉଛନ୍ତି, ସେ ବାଳଗୋପାଳ ସ୍ୱରୂପରେ ଦେଖିଲେ ମା ପାଖରେ ନାହାନ୍ତି, ଆଉ ଗୋଟେ ଘରେ ଦୀପଟିଏ ଲଗେଇ ସେ ସେଠି ଦଧିମନ୍ଥନ କରୁଛନ୍ତି। ଦଧିମନ୍ଥନର ଶବ୍ଦରେ ଠାକୁରଙ୍କର ନିଦ ଭାଙ୍ଗିଗଲା। ଦଧିମନ୍ଥନ ନିନାଦୈସ୍ତ୍ୟକ୍ତ ନିଦ୍ରା ପ୍ରଭାତେ ନିଭୃତ ପଦମଗାରଂ ବଲ୍ଲଭୀନାମ ପ୍ରବିଷ୍ଟ। ମଦନମୋହନ ବିଜେ କଲେ କେଉଁଠିକି ନା ଏଠି ସିନା ମଞ୍ଚ ଉପରକୁ ବିରାଜମାନ କରୁଛନ୍ତି, ସେଠି ଯଶୋଦାଙ୍କ ନିକଟରେ ମଦନମୋହନ ଧୀରେ ଧୀରେ ଯାଇ ଜଳୁଥିବା ଦୀପଟାକୁ ଫୁ କରି ନିଭେଇ ଦେଲେ। ଜଳୁଥିବା ଦୀପଟି ଯେତେବେଳେ ଲିଭିଗଲା, ମା କହିଲେ, ଆରେ ଦୀପଟା ତ ଜଳୁଥିଲା, ନିଭିଗଲା କିପରି? ଦୀପ ଜଳେଇବାକୁ ଆସିବା ପୂର୍ବରୁ ସେ ଅନ୍ଧକାରର ସୁଯୋଗ ନେଇ ଠାକୁରେ କ'ଣ କଲେ ନା ଲହୁଣୀ ଗୁଡ଼ାକ ତରତର ହେଇକି ଖାଇ ପକାଉଥିଲେ। ମୁହଁର ଏଣେ ତେଣେ ନେସି ହେଇଯାଇଥିଲା, କେଉଁଠି ଧଳା ସେ କଳା ଶ୍ରୀମୁଖରେ ଧଳା ରାଶି ବୋଳି ହେଇଯାଇଥିଲା। ସେଇ ଯେଉଁ ସୁନ୍ଦର ମୁଖ, ସେଇ ଗୋପାଳ ବାଳ ଆଜି ଆମମାନଙ୍କ ନିକଟରେ କାଳିଆ ସାମନ୍ତ ରୂପରେ, କଳା ମଦମତ୍ତ ହାତୀ ରୂପରେ, ଦାରୁ ବ୍ରହ୍ମ ବିଗ୍ରହ ରୂପରେ ଆମ ସମସ୍ତଙ୍କ ସମ୍ମୁଖରେ ଆଜି ବିରାଜମାନ ହେଇଛନ୍ତି। ଆମେ ସେ ରୂପକୁ ସନ୍ଦର୍ଶନ କରୁଛେ। ବର୍ତ୍ତମାନ ମଦନମୋହନ ଟିକେ ଅଟକି ଯାଇଛନ୍ତି, କାରଣ ଦେବୀ ସୁଭଦ୍ରା ସେଠି ବର୍ତ୍ତମାନ ରୁନ୍ଧା ହେଉଛନ୍ତି। ବର୍ତ୍ତମାନ ମଦନମୋହନ ବିଜେ କରୁଛନ୍ତି ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପକୁ ବିଜେ କରିସାରିଲା ପରେ ଆରମ୍ଭ ହେବ ମଙ୍ଗଳ ଆରତୀର ବିଧି। ପ୍ରଭୁଙ୍କ ନିକଟରେ ଛତ୍ରୀ ପଡ଼ୁଛି, ଛତ୍ରୀ ଧରାଯାଇଛି, ଆଲଟ ସେବା ହେଉଛନ୍ତି, ଚାମର ସେବା ହେଉଛି, ତରାସ ଧରାଯାଇଛନ୍ତି, ଘଣ୍ଟୁଆର କାହାଳି ସେବକମାନେ କାହାଳି ସେଠି ଫୁଙ୍କୁଛନ୍ତି। ଇଏ ହେଉଛି ଏକ ବିଧି, ଇଏ ହେଉଛି ସନାତନୀ ଧାରାର ଅପୂର୍ବ ପ୍ରକ୍ରିୟା ଏବଂ ଏହି ପ୍ରକ୍ରିୟାର ଅନ୍ୟ ନାମ ହେଉଛି ସେବା, ଏବଂ ଯାହା ତାଦାତ୍ମ୍ୟ ଭାବ ସମସ୍ତଙ୍କ ଭିତରେ ସୃଷ୍ଟି କରେ। ଯଥା ଦେହେ ତଥା ଦେବେ। ସାଧାରଣ ମଣିଷର ଭାବନା ଯାହା, ସାଧାରଣ ମଣିଷର ଅବସ୍ଥା ଯାହା, ସେଠି ଦେବତାର ହୃଦୟ ଭିତରେ, ଦେବତାର ଶରୀର ଭିତରେ ସେ ସବୁ କଥାକୁ ସେଠି ଆରୋପ କରାଯାଉଛି। ଏଠି ଭିନ୍ନତାର ନାହିଁ, ଏଠି ଭିନ୍ନତାର ପ୍ରଶ୍ନ ହିଁ ଉଠୁନି, କାରଣ ଦେବତାର ସ୍ୱରୂପ ଭିତରେ ଆମେ ଖାଉ, ଆମେ ତାଙ୍କୁ ଖୁଆଉ, ଆମେ ଶୋଉ, ଆମେ ଦେବତାଙ୍କୁ ମଧ୍ୟ ଶୁଆଇ ଦେଉ, ଆମେ ଲୁଗା ପିନ୍ଧୁ, ଆମେ ଦେବତାଙ୍କୁ ଲୁଗା ପିନ୍ଧେଇ ଦେଉ, ଆମେ ସ୍ନାନ କରୁ, ଦେବତାଙ୍କୁ ମଧ୍ୟ ସ୍ନାନ କରେଇ ଦେଉ, ଆମେ ବିବିଧ ଅଳଙ୍କାର ଯୁକ୍ତ ହଉ, ପ୍ରଭୁଙ୍କୁ ମଧ୍ୟ ଅଳଙ୍କାର ଯୁକ୍ତ କରାଉ, ଆମେ ବିଶ୍ରାମ ନଉ, ପ୍ରଭୁଙ୍କୁ ମଧ୍ୟ ବିଶ୍ରାମ ଦେଉ। ଯଥା ଦେହେ ତଥା ଦେବେ ନ୍ୟାୟରେ ଈଶ୍ୱରଙ୍କୁ, କାରଣ ଆମର ରାଜସ୍ୱ ବିଭାଗରେ ଏବେ ମଧ୍ୟ ଲିପିବଦ୍ଧ ରହିଛି, ଈଶ୍ୱର ହେଉଛନ୍ତି ନାବାଳକ, ଅର୍ଥାତ୍ ଈଶ୍ୱର ନିଜେ ନିଜ କ୍ରିୟା କରିପାରିବେ ନାହିଁ, ଈଶ୍ୱରଙ୍କର ସେବକ ଆବଶ୍ୟକ। ତେଣୁ ଈଶ୍ୱର ସେବକ। ଆଉ ଜଗନ୍ନାଥ ସଂସ୍କୃତି ହେଉଛି ଏଭଳି ଏକ ସଂସ୍କୃତି, ଯେଉଁ ସଂସ୍କୃତିରେ ଟିକେ ପୂର୍ବରୁ ଏ ସେବକ ଆପଣମାନଙ୍କୁ କହୁଥିଲା, ଏ ଅଧର ପୋଛା ନୀତି ହେବ, ଅଧର ପୋଛା ନିକଟରେ ଅବକାଶ ହେବ, ଅବକାଶ ପରେ ଏପଟରେ ଅବକାଶ ସେବା ହେଉଥିଲା ବେଳେ ଅପରପକ୍ଷରେ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ମଧ୍ୟ ଅନୁଷ୍ଠିତ ହେବ, ଯେଉଁଠି ସେବକକୁ ସମ୍ମାନ ଦିଆଯାଏ। ବର୍ତ୍ତମାନ ଦେଖୁଛନ୍ତି କାମ୍ପିଲ୍ୟବାସିନୀ ଭଗବତୀ ମା ସୁଭଦ୍ରା ରୁନ୍ଧା ପାଇଁ ପହଞ୍ଚି ଗଲେଣି ପ୍ରଭା ନିକଟରେ, ଅଞ୍ଜନା ଖୁଣ୍ଟି ନିକଟରେ, ସ୍ନାନ ମଣ୍ଡପ ନିକଟରେ। ମଧ୍ୟେ ଦେବୀ ପରାତ୍ପରା ଭଗବତୀ, ସେ ହେଉଛନ୍ତି ସେଇ ଭଗବତୀ, ସେ ହେଉଛନ୍ତି ସୁଭଦ୍ରା, ଭଦ୍ରରୂପିଣୀ ସୁଭଦ୍ରା, ସେ ଭଦ୍ରରୂପିଣୀ ସୁଭଦ୍ରା। ନମସ୍ତେ ସୁଭଗେ ଦେବୀ, ନମସ୍ତେ ସୌଖ୍ୟବର୍ଦ୍ଧିନୀ, ନମସ୍ତେ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମସ୍ତୁତେ। ସେ ସମସ୍ତଙ୍କର ସୌଭାଗ୍ୟ ପ୍ରଦାନକାରିଣୀ, ସେ ହେଉଛନ୍ତି ଶ୍ରୀ ସମ୍ପନ୍ନା, ସେ ହେଉଛନ୍ତି ମଙ୍ଗଳ ରୂପିଣୀ ପ୍ରକୃତି ସ୍ୱରୂପା, ସେ ହେଉଛନ୍ତି ଅନେକଙ୍କର ମତରେ ସେ ହେଉଛନ୍ତି ବ୍ରହ୍ମା, ଅନେକଙ୍କ ମତରେ ସେ ହେଉଛନ୍ତି ଶକ୍ତି ସ୍ୱରୂପା ଇତ୍ୟାଦି। ଅର୍ଥାତ୍ ଭାବକୁ ନିକଟ ହରି, ଅଭାବକୁ ଦୂର। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଗଦି ଫେଟା, ସେ ଯେଉଁ ଗୋଲାକୃତି ଗୋଟେ ତୁଳି ପରି ଆପଣମାନେ ଦେଖୁଛନ୍ତି, ତାର ନାମ ହେଉଛି ଗଦି ଫେଟା, ଯାହାକୁ ଆଉଚି କରି ଈଶ୍ୱର ଏବଂ ପ୍ରତିଟି ଶ୍ରୀବିଗ୍ରହ ମାନେ ରୁନ୍ଦା କାର୍ଯ୍ୟ ହୁଅନ୍ତି। ଗଦି ଫେଟା ଦିଆଯାଉଛି, ଦରଜି ସେବକମାନେ ତାକୁ ନିର୍ମାଣ କରନ୍ତି ଏବଂ ପ୍ରଭୁଙ୍କର ପୃଷ୍ଠଭାଗରେ ରହି ଏବଂ ସେୟାକୁ ଆଉଚି କରି ପ୍ରଭୁଙ୍କର ପ୍ରତିଟି ଶ୍ରୀଅଙ୍ଗର କଳେବର ସେଠି ରୁନ୍ଧାଯାଏ। ବର୍ତ୍ତମାନ ମଦନମୋହନ ଆସି ସାରିଲେଣି, ଭଗବତୀଙ୍କର ବର୍ତ୍ତମାନ ରୁନ୍ଧା କାର୍ଯ୍ୟ ଚାଲିଛି। ଏହାପରେ ଆପଣମାନେ ମଙ୍ଗଳ ଆରତୀ ଦର୍ଶନ କରିବେ।